ଡେଲି ଗାଡ଼ି ବାଲା ମଜୁରୀ ଆଇବ ଆଉ କେଇଠିକି ହଉ ନା ଦେଇ ହବନି।
ରାଜା ବିହାନ ରୁଆ ହବ, ଧାନ କିରେ କମ ବେଳେ ଡିକ୍ଲାରେସନ କର।
ହଁ, କୁହ ଦେଖି, କେଇ ଗୁଣ୍ଠ ରୁଆ ହବ ରାଜା ବିହାନ?
ରାଜା ହଁ, 30 ଗୁଣ୍ଠ ପରିବା ଟେବୁଲ ଆଣିବ, ତଳା ମୋର ଅଛି ହେଲା।
ଆଚ୍ଛା, ହଉ।
ଆଉ ଯେତେ ଜମି ଆଣା ହବ ରୁଆ ହବ, 10 ଏକର ହେଇଯାଉ।
ଏ ପଦାଟାକୁ ତାଡ଼ି ଦିଅ, ଜଳ ବୁଡ଼େଇ ଦିଅ, ଜଳ ବୁଡ଼େଇକି ତାଡ଼ି ଦିଅ।
ପଦାଟା ହବ। ମୁଁ 15 ଗୁଣ୍ଠ ଆଣିବି, ତଳା ମୁଁ ରଖିଛି ସେ ତଳା।
ବାସ୍,
ଯେଇଠୁ ଜମି ଖୋଜ।
ଆଉ କେଇଠି ବାକି ରହିଲା?
ଏ ଅଛି କେପି ବିହାନଟା ଚିରକୁଲାରୁ ଆଇବ, 100 ବିଡ଼ା ରୁଇମି।
ବାସ୍।
ସେ ଭିଡିଓ
ଆଉ ତୁମେ ଖାଲି ଖାଲି ଚଲ ଚଲ କେନେ କହୁଛ କେନେ?
ନା ନା, ମତେ ଲିଫ୍ଟ ଦରକାର, ତୁମେ ଚାଲ ତ।
ଆଁ, ଲିଫ୍ଟ ଦରକାର? ମୁଁ କିସ ଲିଫ୍ଟ ଦେବିନି କି?
ଏ ଚାଲ।
ହଁ, ଲିଫ୍ଟ ଦରକାର। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଶୁଭ ସକାଳ ଆପଣମାନଙ୍କୁ। ତ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ଏଇଭଳିଆ କିଛି। କାଲି ତ ଯାଇଥିଲୁ ଆମେ ବାହାଘରିଆ, ଆପଣମାନେ ଦେଖିଲେ। ତ ବର୍ତ୍ତମାନ ମୁଁ ଚାଲିଛି କାମକୁ, ନୀତିଦିନିଆ କାମ, ମଜୁରିଆ କାମ। ଚାଲନ୍ତୁ ମାଡ଼ିଯିବା। କଅଁଳିଆ ଖରା ସହିତ ହାଲକା ହାଲକା କୁହୁଡ଼ା ପାଗ, ପୁରା ଶୁଖିଲା ପାଗ ରହୁଛି, ବହୁତ ବଢ଼ିଆ ରହୁଛି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଲି ଛକ ପାଖ। କାଇଁ କାଇଁ ମୁଁ ତ ଦେଖିତେ ପାଇଲିନି। ହନୁମାନଟା ତିଆରି ହେଇକି ଅଛନ୍ତି ଅଧା। ଆଉ କେତେ ଦିନ ଲାଗିବ ପ୍ରଭୁଙ୍କୁ ଜଣା ଯେ ତାଙ୍କ କାମ କାଇଁ ବିଳମ୍ବ ହେଉଛି, କ'ଣ ପାଇଁ, ସବୁ ପ୍ରଭୁଙ୍କୁ ହିଁ ଜଣା। ତ ଆମେ ତ କେବଳ ଦର୍ଶକ, ଆଉ ଆମ ଦ୍ୱାରା ଯେତିକି ଯାହା ହେଇପାରିବ ଦେଖିବା। ଏସବୁ ସକାଳ ସକାଳ ମାଡ଼ିକି ଚାଲିଛନ୍ତି, କେଉଁଠି କାମ ଗୋଟେ ହେବ। ଆଉ କାମ କଥାରୁ ମନେ ପଡ଼ିଲା ଯେ ଆମ ରାଜ୍ୟ ସରକାର ଯେଉଁ ପାନ ମସଲା, ସିଗାରେଟ୍ ସବୁ ଯେଉଁ ବ୍ୟାନ୍ କରିଛନ୍ତି, ମୋତେ କାହିଁ ଲାଗୁନି ସେଇଟା କେତେ ଦୂର ସଫଳ ହେବ। ଖାଲି ଯାହା ସୋସିଆଲ ମିଡ଼ିଆରେ ସଫଳ ହେଇଛି, କିନ୍ତୁ ବାସ୍ତବରେ ସଫଳ ହେବା ପାଇଁ ବହୁତ ସମୟ ଲାଗିବ। କାହିଁକି ନା ଯେଉଁମାନେ ଯେଉଁ ନିଶାଗ୍ରସ୍ତ ରହୁଛନ୍ତି, ସେଇ ସଫଳ ପାନ ମସଲା, ଗୁଟକା, ସିଗାରେଟ୍ ଯାହା ବି ହଉ, ତ ପ୍ରଥମ କଥା ସେମାନେ ଛାଡ଼ିବାଟା ହିଁ ମୁଖ୍ୟ। ଆଉ ତାଠୁ ବଡ଼ ଇଏ ହେଉଛି ଯେ ଦୋକାନରେ ନ ମିଳିବାଟା। ଦୋକାନରେ ଯଦି ନ ମିଳିବ ତାହେଲେ କେହି ଖାଇବେ ନାହିଁ। ପ୍ରଥମତଃ ଦୋକାନ ବାଲା ବନ୍ଦ କରିବା ଦରକାର। ଆଉ ଯେଉଁମାନେ ଷ୍ଟକ୍ ରଖିଛନ୍ତି ସେମାନେ ତ ନିହାତି ବିକିବେ। ଦେଖାଯାଉ କେତେ ଦୂରରେ ସଫଳ ହେଉଛି। ମୁଁ ଯେଉଁଠି କାମ କରତେ ଆସେ, ମାନେ ଯେଉଁଠି ଆସୁଛନ୍ତି ତା ଚିତ୍ର ପୁରା ବଦଳିଯାଇଛି। କାହିଁକିନା ଏଇ ଜାଗାରେ ଥିଲା ବାଞ୍ଝାଡ଼ିଟା, ଆଉ ଏଠି ମାଟି ପଡ଼ିଗଲାକୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ବାଁସ ବିଡ଼ି ପୁରା ସେମୁହାଁ ସରକାଣିଆ ହେଇଛି, ଆମର ତ କାଟି କୁଟାକି ଯାହା କରିଦେଲେ। ତାପରେ ଆହୁରି ମାଟି ପଡ଼ିଯାଇଛି, ଏଇଟା ଫାଙ୍କା ଅଛି, ମାଟି ପଡ଼ିବ। ଚିହ୍ନି ହେଉନି ଜାଗା ଗୁଡ଼ାକୁ, ବହୁତ ଚେଞ୍ଜ ହେଲା ଭଳିଆ ଲାଗୁଛି। ତ ପହଞ୍ଚି ସାରିଲି କାମ କରିବା ଜାଗାକୁ, ଚାଲ ଆରମ୍ଭ କରିଦେବା। ଚିନା ମୋ ପଛରେ ପଡ଼ିଥିଲା ଆସିଲେ ଆସିବ ବୋଲି। ଚିନାକୁ ଲିଫ୍ଟ ଦରକାର। ଚିନା ଗୋଟେ ସ୍କୁଟି ଆଣୁଛନ୍ତି ଚିନେ, ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ଆଣ।
ଆଣିବା।
କେବେ ଏବେ 9 ଲକ୍ଷ ଟଙ୍କା ଦେଇ ଜମି ନେବ, ଗୋଟେ ସ୍କୁଟି ଆଣିପାରୁଛନ୍ତି ନା?
ଝାଡ଼େ ଦେଲେନି।
କେମିତି ଦେବେ? ତୁମର ମଝିରେ ଟିକେ ଇଏ କରିଦେଲ।
କି ସମଝ ମୋ କଥା ଶୁଣ ତ, ଆମେ ତ 10 ଲକ୍ଷ ଟଙ୍କା ଦେଇଦେବା ଛୁଆ, ତୁମେ ବନ୍ଦ କର।
ବାଗ ଯେ ହେଇଛି ନା ଦାଉଲ
ଡାଲ କିଛି ଅଛି ନି କି ଯେ କାଟିବ?
ଆଉ ତାକୁ ଗଣ୍ଠି ରଖିନେ ସାଉଲ କାହିଁ?
ସୁଭଦ୍ରା ଛାଡ଼ିବ କିସ କରିବ ତୁମେ ଜାଣିଛ। ଆମର ତ ଗୋଟେ ସୁଭଦ୍ରା।
ସୁଭଦ୍ରା ମାଇଁ କି ଝିଅ।
ବେଢ଼ା ବାନ୍ଧା। ଏ ଢେର ଦିନ ପରେ ଏ କାମ ହେଉଛି ଯାହାକି। କାମ ତ ସରିଗଲା, କିନ୍ତୁ ଗୋଟେ ହଇରାଣ ହେଇଗଲି, ସାଇକେଲଟା ଲିକ୍ ହେଇଯାଇଛି, ନାହିଁ ଅବସ୍ଥା। ତ ଏମିତି ଯିବା ଆଉ ଘର ପାଖରେ ପହଞ୍ଚିବା। ଗଡ଼େଇ ଗଡ଼େଇ ଯାଉଛି ଅଲଗା ଗାଁରୁ, ମାନେ ଚିରକୁଲାରୁ ଯାଉଛି ନୀଳପୁରା, ଗୋଟେ ଗାଁ ଫେରଫାର। ଚାଲ। ତ କାମରୁ ଆସିଲେ ଗାଧୁଆ ପାଧୁଆ ପୁରା ରେଡ଼ି, ଖାଇବା ବର୍ତ୍ତମାନ। ତରକାରୀ କ'ଣ ହେଇଛି? ଭାତ, ଫୁଲକୋବି ତରକାରୀ, ମାଛ ଖଟା, ମାଛ ଭଜା, ଏଟା କ'ଣ ଗୋଟେ ଚଚଡ଼ି ହେଇଛି, ଶିମ ଆଳୁ ଭଜା, ପୁଣି ମାଛ ଭଜା, ଚୁନା ମାଛ। ଆଜି ତାହେଲେ ଗୁଡ଼ାଏ ତରକାରୀ ହେଇଛି, ଆରମ୍ଭ କରିବା। ଆତ୍ମା ଶାନ୍ତି ଯେତେବେଳେ ମୋ ସ୍ତ୍ରୀ କମାଲ କରିଦେଲା। ଛୁଆ ଶୋଇଛି, ଦୋଳି ଝୁଲୁଛି, ଖାଇଦେବା। ତୁମ ସାଙ୍ଗ ରିସେପସନ୍ ଆଜି ଯିବ ନା ଯିବନି?
ଫଟୋ ଦେଖାଅ। ଆଜି ଯିବା।
ଯିବ ରାତିର। ଫୋନ୍ କରି ପଚାର ମାଛ ହେଇଛି ନା ମାଂସ ହେଇଛି ନା। ସୁମି, ଯଦି ମାଛ ହେଇଥିବ ଯିବାନି, ମାଂସ ହେଲେ ଯିବା।
ଫୋନ କରି ପଚାରୁଛି।
କାଲି ମାଛ ଖିଆ ହେଲା ମାନେ ତେଲ ପଇସା ଖର୍ଚ୍ଚ ଉଠିଗଲା। ଆଜି ତ ଇଏ ଯାଇତେ ହେବ ମାନେ ନିହାତି ମାଂସ ନହେଲେ ଖାଲି ଖାଲି ଯାଇ ହେବନି।
ତୁମ ପାଇଁ ଖାସି ହବ।
ଖାସି ତୁମ ବାବା ହର ଗାଁ ଲୋକ ଦେଖିନଥିବେ।
ନା, ଦେଖି ନଥିବେ ନା ଆଉ କିଛି। ତାହେଲେ ପୁଲ ଉପରେ ଘାସି ମାରା ହୁଅନ୍ତାନି।
ଓ ପୁଲ ଉପରେ ମାରା ହୁଏ ତାହେଲେ ଭାବ, ତୁମ ଗାଁରେ ଜାଗା ବି ନାହିଁ, ପୁଲ ଉପରେ ମାରା ହଉଛି ଖାସି।
ସେଠି ମାନେ ସମସ୍ତେ ଆସନ୍ତି ନା।
ଜାଗାରେ ସିନା ସୁବର୍ଣ୍ଣରେଖା ତ ସବୁ ଖାଇଗଲା।
ଯା, ସୁବର୍ଣ୍ଣରେଖା ତ ଅଛି।
ତୁମେ ପଚାର ହେଲା, ଯଦି ଖାସି ନବ ଚିକେନ ଫିକେନ ହେଲେ ତ ଯିବା ଗାଡ଼ିରେ ତେଲ ପଡ଼ିକି, ନହେଲେ ନାହିଁ।
ହଉ, ମୁଁ କନ୍ୟାକୁ ପଚାରୁଛି।
କିସ ବିଛୁ? ଏଇ ନିଅ। ଆଜି ତ ମାର ମନ ହେଇଛି ମୋ ହାତରୁ ଚା ପିଇତେ, ସେଇଥିପାଇଁ ରେଡ଼ି ସବୁ କରୁଛି। ଏ ଚା ଗୋଟେ ଦିଟିଆ ଦିଅ, ବେଶୀ ଦିଅନି। ନିଅ। ଗଳାଟା ବସେଇ ପକେଇଛ, ମୋରି ହାତରୁ ଚା ପିଇକି ଠିକ୍ କରିବ ନା। ଦେ ଦେ।
ପଡ଼ିବ।
ପଡ଼ିବ ଏ ବାପା ଦେ। ହଁ, ଆଜି ପାପା ଚା ବନେଇବେ ନା ଛୁଆ?
ହଁ, ପାପା ବନେଇବେ।
ହଁ, ଥାଉ, ଏଟା ରଖିଦିଅ।
ମା ଖାଇବ, ପାପା ବନେଇବେ।
ହଁ, ମା ଗଳା ବସେଇ ପକେଇଛି, ପାପା ଚା ପିଇକି ଷ୍ଟ୍ରଙ୍ଗ ହବ।
ଦିଅ ଦିଅ।
ଧୁଅ।
ଦିଅ ମତେ କପ୍ କା ଦିଅ।
ଚା କପ୍ ମାକୁ ଦେଇଦିଅ।
ଦିଅ ତ ମାମା ଧୋଇ ଦିଏ। ଆଚ୍ଛା, ଆଉ ଗୋଟେ।
ସବୁ କାମ ଶିଖିଗଲା ଶାଶୁ ତାକୁ ଗଲେ ଆଉ କିଛି କରତେ ହବନି ହେଲା। ହଁ, ଆଉ ଗୋଟେ।
ଘିନି ଆସ, ଘିନି ଆସ, ଜଲ୍ଦି ଜଲ୍ଦି।
ପଇଯିବ ବୋଲେ ଧୀରେ।
ହାତ ବାହାରୁନି।
ହଁ ବାପା, ହଁ, ତୁ ଯେ କାମ କରୁଛୁ ନା, ଡର ଲାଗୁଛି ଛୁଆ। ହଁ।
ତୁ ଜଲ ଖାବୁ ନଉଛି, ରୁହ ରୁହ ସେଇ ଫେର।
ଏମିତି ଚାଲିଛି ଆମ ଛୋଟିଆ ସଂସାରର କାହାଣୀ। ତ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନାଇଁ?
ଆମ ଚାହା ଖାଇସାରିଲେ ମୋ ଗଳାଟା ଭଲ ହେଇଯାଉ, ଏଇଟା ପ୍ରାର୍ଥନା କରନ୍ତୁ। ବହୁତ କଷ୍ଟ ପାଇନେନି ଗଳା ପାଇଁ।
ଏ ଗୁଗୁ, ହଁ।
ଚା ଖାଇବି।
କହିଦେ, କ ଭଲ ଅଛ? ଏଠିକି ଯା, ମତେ ଯା, କ ଭଲ ଅଛ? ହାଇ କରିଦିଅ। କପ୍ ସେଟା କପ୍।
ଦିଅ, ଉଠ, ଛାଡ଼। ଥାଉ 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 ଥାଉ।
ଆଉ ନା, ଆଉ ବେଶୀ କାମ କରନି।
ହଁ, ଥାଉ।
ବର୍ତ୍ତମାନ ଚାରେ ଆମେ ପକେଇଲୁ ପାଣି ସହିତ ତେଜପତ୍ର, ଅଦା, ଅଳେଇଚ, ଲବଙ୍ଗ, କାହିଁକି ନା ମୋ ଝିଅ ଖାବ ନା ମାମା? ହଁ, ଆଉ କିଏ ଖାବ? ମା ଖାବ ନା?
ଖାବ।
ତ।
ତ ଚା ଆମେ ଛାଡ଼ିଦେବା କିଛି ସମୟ, ଭଲକି ରେଡ଼ି ହଉ।
ରୁହ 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 ରୁହ। ହଁ, ଖାବ।
ବାବୁ ଗେଲ କର। ହଁ, ଡି ବାବା କରିଦିଅ,
ମତେ ମତେ
ଡି କରିଦିଅ, ଡି କର ଆଗେ ଡି।
ମତେ ମତେ ଢି ମୁଁ ଢି ଢି।
ଡି। ଏଟା ଛାକିଣି ତ ଥିବ, ତା ତ ଥିବ ବାବା।
ଓହୋ
ହଁ ହଁ, ପଡ଼ିବୁ ବାବା।
ହଁ, ମାଗ କ୍ଷୀର। ହଁ, ଭଲ କି ଚକ ମାରି ବସ।
ଚା ପିଇବା ଚା, ଚିଏସ୍।
ଥଣ୍ଡା ଥଣ୍ଡା କରିଦିଏ।
ଆମର ଚା ପିଆ ହଉଛି ଚିଏସ୍ କରିକି। ବାବା ନାହାନ୍ତି, କୀର୍ତ୍ତନ କରତେ ଯାଇଛନ୍ତି।
ର ର ର, ମୁଁ ଚାମଚି ଆଣେ। ଚା ମୁଁ ଚାମଚିରେ ବି
ଇଏ ଗୋଟେ ମେଣ୍ଢିଆ ଚା ପିଉଛି ଚାମଚିର।
ଚା ମୁଁ ପିଇ ପାରେନି।
ଯାଉ, ତୁମେ ଫୋନ କଲ ମାନେ ଭିଡ଼ିଓଟା ଦେଖିଲ ଦିଆରେ ଫୋନ କଲ ନା? ଏ ଭିଡ଼ିଓଟା ଦେଖିକି ମନେ ପଡ଼ିଗଲା ଦିଆରେ ଫୋନ କଲ। ହଁ, ହଉ ହଉ, ତୁମେ ବି ପଳେଇ ଆସ।
ତାହେଲେ ଏଇରକମ ଭିଡ଼ିଓ ବନେଇବା। ନିଅ ନିଅ।
ଏ ସାଲା, ଏ କାକା ଏକା ଯଦି ଘରକୁ ଆଇଛନ୍ତି ଟିକେ ଆସ୍ତେ କହିବ ଆମର ମୁଆ। ତ ଆମର ତ ଭିଡ଼ିଓ ତ ଏମିତି ଦେଖୁଛନ୍ତି ଆପଣମାନେ, କିନ୍ତୁ ବହୁତ ଦୁଃଖ ଲାଗିଲା ଗୋଟେ ଖବର ଶୁଣିକି ଯେ କିଛି ଦିନ ତଳେ ଆମର ହ୍ୟୁମାନ ସାଗର ଭାଇ ଡେଥ୍ କରିଥିଲେ, ଆଉ ଅଭିଜିତ ମଜୁମଦାର ମଧ୍ୟ ସେଇ ସମୟରେ ହସ୍ପିଟାଲରେ ଥିଲେ, ଆଉ ଏବେ ପାସ୍ କରିଗଲେ, ଯାହାକି ବହୁତ ଦୁଃଖ ଲାଗିଲା। କେତେ ସୁନ୍ଦର ସୁନ୍ଦର ହିଟ୍ ଗୀତ ଆମକୁ ସେ ଭେଟି ଦେଇଛନ୍ତି। ତାଳ ଫୋଟକା, ନର୍ସିଂ ହୋମ୍ ସିଷ୍ଟର, ତା ସହିତ ଗୁଡ଼ାଏ ଆଲବମ୍ ଅଛି, ମାନେ ଅଗଣିତ ଗୀତ, ଯେମିତି ସାହିତ୍ୟ ଦିଦି ହଉ, ବହୁତ ଗୁଡ଼ାଏ ଗୀତ ରହିଛି। ଆଉ ମାନେ ଗୋଟେ ଏଭଳିଆ ଲାଗୁଛି ଯେ କହିଲେ ବିଶ୍ୱାସ ହେବନି ଯେ କ'ଣ ଆମ ସତରେ ଆମ ଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କାହାର ନଜର ଲାଗିଗଲା।
ଆ ଦେ ଦେ।
ପ୍ରଥମେ କଳାକାରମାନେ ଡେଥ୍ କରିଗଲେ, ଭଲ ଭଲ କଳାକାର।
ମାମା, ଆ ଦେ।
ତାପରେ ପରେ ଯେମିତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ଆଗେ ମାନେ ଆର୍ଟିଷ୍ଟ ଗଲେ, ତାପରେ ମ୍ୟୁଜିସିଆନ୍ ମାନେ ସବୁ ଯାଉଛନ୍ତି, ବହୁତ ଦୁଃଖ ଲାଗେ। ଏମିତି ଦୁଃଖ କେବେ ବି ଆଉ ନ ଆସୁ, ଆଉ କେହି ବି ଭଗବାନଙ୍କ ପାଖରେ ପ୍ରାର୍ଥନା କି କେହି ବି ଏମିତି ଅସମୟରେ ନ ଯାଆନ୍ତୁ, ଏତିକି ହିଁ ସମସ୍ତଙ୍କୁ ମାନେ ସମସ୍ତଙ୍କ ତରଫରୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।